ବିଶିଷ୍ଟ ସମାଜ ବିଜ୍ଞାନୀ ଡ.ରୀନା ରାଉତରାୟଙ୍କ ଲିଖିତ ଗାନ୍ଧିଜୀଙ୍କ ସହ ୩୦ ଦିନ ପୁସ୍ତକ ଉନ୍ମୋଚିତ। ଭୁବନେଶ୍ୱର ଗୀତଗୋବିନ୍ଦ ଭବନରେ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଗାନ୍ଧୀବାଦୀ ପ୍ରହ୍ଲାଦ ସିଂ, କୃଷ୍ଣା ମହାନ୍ତି, ବରିଷ୍ଠ ସାହିତ୍ୟିକ ଦାସ ବେନହୁର, ପ୍ରକାଶକ ବନୋଜ ତ୍ରିପାଠୀ, କନସୁଲେଟ୍ ଜେନେରାଲ ମନୋଜ ସେଠୀ ପ୍ରମୁଖ କାର୍ଯ୍ୟକ୍ରମ ଉପସ୍ଥିତ ଥିଲେ। ବହିଟିର ନାଁକୁ ନେଇ ରହିଥିବା ଯଥାର୍ଥତାକୁ ପ୍ରତିପାଦନ କରିବା ସହିତ ଗାନ୍ଧୀ ଜ୍ୟୋତି ଯାତ୍ରା ସମୟରେ ତାଙ୍କର ଅନୁଭୂତିକୁ ଲେଖା ମାଧ୍ୟମରେ ପ୍ରକାଶ କରିଛନ୍ତି ଲେଖିକା ଏବଂ ତାଙ୍କ ଲେଖା ଓ ଅନୁଭୂତିକୁ ବହିର ରୂପ ଦେଇଛନ୍ତି ପକ୍ଷୀଘର ପ୍ରକାଶକ। ତେବେ ଏହି ପୁସ୍ତକଟି ଗାନ୍ଧୀ ସଦ୍ଭାବନା ଚିନ୍ତାଧାରାକୁ ଆଗକୁ ନେବା ସହିତ ସମାଜରେ ସକାରାତ୍ମକ ପରିବର୍ତ୍ତନ ଆଣିବାରେ ସହାୟକ ହେବ।
30 ଜିଲ୍ଲାରେ ଯେଉଁ ସବୁ ଘଟଣାମାନ ଅନୁଭୂତିକୁ ନେଇ ମୋର ଏଇଟା ଭ୍ରମଣ କାହାଣୀ ପରି ଗାନ୍ଧିଜୀଙ୍କ ସହ ୩୦ ଦିନ। ତେଣୁ ସେତେବେଳେ ଯେଉଁ ଆମେ ଗାନ୍ଧୀ ମନସ୍କ ହେଇକି ସମସ୍ତେ ଯେତେ ଆମେ ଯେଉଁ ଗୋଟେ ଗ୍ରୁପ୍ ଯାଉଥିଲୁ, ଯେଉଁ ଟିମ୍ରେ ସମସ୍ତେ କେମିତି ଗୋଟେ ଗାନ୍ଧୀ ମନସ୍କ ହେଇକି ଥିଲୁ ଏବଂ ସେଠି ଆମେ ଦେଖୁଛୁ, ମାନେ ସବୁ ଜାଗାରେ ଆମେ ଭେଟୁଛୁ ଗାନ୍ଧୀ ମଣିଷମାନଙ୍କୁ, ଯେଉଁମାନେ କି ସାଧାରଣ ମଣିଷଙ୍କ ଭିତରେ ଗାନ୍ଧୀଙ୍କର ଯେଉଁ ସତ୍ୟ, ଅହିଂସା, ପ୍ରେମ, ଏଇଟା ଯେଉଁ ଆମେ ଦେଖୁଛୁ, ସେଇ ସବୁ ଅନୁଭୂତିକୁ ନେଇ ଏଇଟା ମୋର ବହି।
ତାକୁ ଗୋଟେ ଭ୍ରମଣ କାହାଣୀ ଭାବେ, ଗାନ୍ଧୀ କାହାଣୀ ଭାବେ ସେ ତାକୁ ଅତି ସୁନ୍ଦର ଭାବରେ, ସାବଲୀଳ ଭାବରେ, ମୁଁ ମୂଳରୁ ଶେଷ ପର୍ଯ୍ୟନ୍ତ ସେ ବହିଟିକୁ ବାରମ୍ବାର ପଢ଼ିଛି, ବାରମ୍ବାର ତାକୁ ସଂଶୋଧନ ବି କରିଛି। ବହୁତ ସୁନ୍ଦର ଭାବରେ ରହିଛି। ବିଶେଷ କରି ବର୍ତ୍ତମାନର ଯୁବପିଢ଼ି ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ପୁସ୍ତକଟି ବେଶ ଉପାଦେୟ ହେବ।